ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରତିରକ୍ଷା ମନ୍ତ୍ରଣାଳୟର ୱେବ୍ସାଇଟ ହ୍ୟାକ୍। ୱେବ୍ସାଇଟ୍ର ହୋମ୍ ପେଜ୍ରେ ଚାଇନା ଭାଷାରେ କିଛି ଲେଖା ରଖିଛି। ତେବେ ୱେବ୍ସାଇଟ୍କୁ ଓପନ୍ କରିବା ମାତ୍ରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଲେଖାଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରଥମ ଥର ଲାଗି ହ୍ୟାକରମାନେ କୌଣସି ସରକାରୀ ୱେବ୍ସାଇଟ୍କୁ ହ୍ୟାକ୍ କରିନାହାନ୍ତି। ତେବେ ଏହା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ମଧ୍ୟ ହ୍ୟାକ୍ କରାଯାଇଥିଲା। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି କହିଛନ୍ତି, ଘଟଣାର ତଦନ୍ତ ହୋଇଛି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Happy Busila.
ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କଟକରେ ପୁଣି ଏନକାଉଣ୍ଟର। ଜଗତପୁର ବିରୁପା ବ୍ୟାରେଜ ନିକଟରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଟୁଟୁନି ଗୁରୁତର। ଟୁଟୁନିର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଟୁଟୁନିଠାରୁ ବନ୍ଧୁକ, ଦୁଇଟି ଗୁଳି ଏବଂ ବାଇକ୍ ଜବତ କଲା ପୋଲିସ। ଟୁଟୁନି ନାଁରେ ବିଭିନ୍ନ ଥାନାରେ ରହିଛି 7ଟି ମାମଲା। ମାର୍ଚ୍ଚ 29 ଗୁଳିମାଡ଼ ମାମଲାରେ ଟୁଟୁନି ସମ୍ପୃକ୍ତ। କଟକରେ ପୁଣି ଏନକାଉଣ୍ଟର। ଜଗତପୁର ବିରୁପା ବ୍ୟାରେଜ ନିକଟରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଟୁଟୁନି ଗୁରୁତର। ତେବେ ଟୁଟୁନିର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏସ୍ସିବି ମେଡିକାଲରେ ସେ ଭର୍ତ୍ତି ହୋଇଛି ଏବଂ ଟୁଟୁନି ଠାରୁ ବନ୍ଧୁକ, ଦୁଇଟି ଗୁଳି ଏବଂ ବାଇକ୍ ଜବତ କରିଛି ପୋଲିସ। ଟୁଟୁନି ନାଁରେ ବିଭିନ୍ନ ଥାନାରେ ରହିଛି 7ଟି ମାମଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଯଦି କହିବା ଯୋଉ ଗୋଟେ ଗୁଳିକାଣ୍ଡ ହେଇଥିଲା 29 ତାରିଖ, ମାର୍ଚ୍ଚ 29ରେ ଗୋଟେ ଗୁଳିକାଣ୍ଡ ହେଇଥିଲା ଏବଂ ତାହିର ଅଲି ତାଙ୍କ ଉପରକୁ ଗୁଳି ଚଳେଇଥିଲେ ଦୁର୍ବୃତ୍ତମାନେ ଏବଂ ସେଇ ଜଗତପୁର ଅଞ୍ଚଳରେ, ଏବଂ ସେଇ ଘଟଣାର ତଦନ୍ତ କମିଶନରେଟ ପୁଲିସ ତରଫରୁ କରାଯାଇଥିଲା। ଏବଂ ସେଇ ଘଟଣାରେ ଆମେ କହିପାରିବା ଗତକାଲି ମଧ୍ୟ 2 ଜଣଙ୍କୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ଡବଲ ଏନକାଉଣ୍ଟର କଟକରେ ହେଇଥିଲା ଏବଂ 6 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସମୁଦାୟ 8 ଜଣ ଏ ଘଟଣାରେ ଗିରଫ ହୋଇ ସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ତେବେ ଆଉ ଜଣେ ଅଭିଯୁକ୍ତ ରହିଥିଲେ, ତାଙ୍କ ନାଁ ଟୁଟୁନି ବୋଲି କଟକର ଡିସିପି ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ବିଶେଷ ସୂତ୍ରରୁ ଖବର ପାଇ ଯୋଉ ରହିଛି ଆମେ କହିପାରିବା କଟକ ଚୌଦ୍ୱାର କଟକ ରାସ୍ତାରେ ଯୋଉ ରହିଛି ବିରୁପା ବ୍ୟାରେଜ, ସେଇ ବ୍ୟାରେଜ ପାଖରେ ସେ ବୁଲୁଥିବାର ବିଶେଷ ସୂତ୍ରରୁ ଖବର ପାଇ କମିଶନରେଟ ପୁଲିସର ଗୋଟେ ଟିମ୍, ଚୌଦ୍ୱାର ଥାନାର ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡର ଅନ୍ୟାନ୍ୟ ଅଧିକାରୀମାନେ ସେଠି ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ, ଅପରାଧୀଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଗୋଡାଗୋଡି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଗୋଟେ ବାଇକରେ ସିଏ ଫେରାର ହେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ ଯୋଉ ଅପରାଧୀ ଜଣକ, ଏବଂ କିଛି ବାଟ ଗଲା ପରେ ସେ ବାଇକ୍ ଛାଡି ପୁଣି ଦୌଡ଼ିବାରେ ଲାଗିଥିଲେ ଏବଂ ପ୍ରଥମେ ନିଜ ଆଡୁ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲେ ପୋଲିସ ଉପରକୁ, ଯାହା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଏବଂ ରାଇଟ୍ ଅଫ୍ ଡିଫେନ୍ସ ଆଧାରରେ ଯିଏ ଥିଲେ ଚୌଦ୍ୱାରର ଥାନାଧିକାରୀ, ସେ ଗୁଳି ଚଲେଇଥିଲେ ଏବଂ ଡାହାଣ ଗୋଡରେ ସେ ଗୁଳିଟି ବାଜିଥିଲା ଅପରାଧୀଙ୍କର। ଏବଂ ଯାହା ଜବତ ହେଇଛି ସୂଚନା ଅନୁଯାୟୀ ଗୋଟେ ବନ୍ଧୁକ ଜବତ ହେଇଛି, ଦୁଇଟି ଜୀବନ୍ତ ଗୁଳି ଜବତ ହେଇଛି, ସେ ବାଇକଟି ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କୁ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତେବେ ଯାହା ଆମେ ଏଥିରୁ ଅନୁମାନ କରୁଛୁ, ଏଇ 2-3 ଦିନ ଭିତରେ କମିଶନରେଟ ପୁଲିସର ଯୋଉ ଭଳିଆ ମୁଡ ରହିଛି, ପୁରା ଅପରାଧୀ ଦମନ ପାଇଁ ସମସ୍ତେ ଗୋଟେ ପ୍ରକାରର ପଣ କରିଛନ୍ତି, ଯାହା ସ୍ପଷ୍ଟ ଦିଶୁଛି, ଜଣା ପଡୁଛି। କମିଶନରେଟ ପୁଲିସର ଯୋଉ ଭଳି ଭାବରେ ସେ ବର୍ତ୍ତମାନ ବିଭିନ୍ନ ଜାଗାରେ ରେଡ୍ କରୁଛି, କୌଣସି ପ୍ରକାରର ଅପରାଧ ଘଟାଇବାକୁ ଯାଉଥିବା ଅପରାଧୀ ମାନଙ୍କୁ ସେ କଡାକଡି ଭାବରେ ତାଙ୍କୁ ଜବତ କରିବା ପାଇଁ ସମସ୍ତ ପ୍ରକାର।
ନିଶ୍ଚିତ ଭାବରେ ଆକ୍ଟିଭ ମୋଡରେ ଅଛି କମିଶନରେଟ୍ ପୋଲିସ ଏବଂ ଅପରାଧ ଦମନ ପାଇଁ ପୁରାପୁରି ଏକଦମ ଦିନ ରାତି ଏକ କରିଦେଇଛି କମିଶନରେଟ୍ ପୋଲିସ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜୟ ମହାନ୍ତି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ହୋହଲ୍ଲା ଭିତରେ ସରିଲା ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ବିଶେଷକରି ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଉଭୟ ଗୃହ ଏକଦମ ଚାଲିପାରି ନାହିଁ।
ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କାବେରୀ ଜଳ ବିବାଦ, ପିଏନ୍ବି ଦୁର୍ନୀତି ଭଳି ଅନ୍ୟ କିଛି ପ୍ରସଙ୍ଗ ପୁରା ଅଧିବେଶନରେ ଛାଇ ହୋଇ ରହିଥିଲା। ଆଉ ଏହାରି ଭିତରେ ସରକାର ଆର୍ଥିକ ବିଲ୍ ସହ ଆଉ କିଛି ପ୍ରମୁଖ ବିଲ୍କୁ ବିନା ଆଲୋଚନାରେ ଗୃହୀତ କରାଇବାରେ ସଫଳ ହୋଇଛନ୍ତି। ଗୃହ କାର୍ଯ୍ୟରେ ବାଧା ପାଇଁ ଶାସକ ବିଜେପି ଏବଂ କଂଗ୍ରେସ ପରସ୍ପରକୁ ଦୋଷ ଦେଇଛନ୍ତି।
ଧୋଇଗଲା ସଂସଦର ବଜେଟ୍ ଅଧିବେଶନ, ବର୍ବାଦ ହୋଇଗଲା 250 ଘଣ୍ଟା। ସାଧାରଣ ଲୋକଙ୍କ କୋଟି କୋଟି ଟଙ୍କା ବର୍ବାଦ। ହୋହାଲ୍ଲା, ହଟ୍ଟଗୋଳ, ଆରୋପ ପ୍ରତ୍ୟାରୋପ ଭିତରେ ଶେଷ ହେଲା ସଂସଦର ବଜେଟ୍ ଅଧିବେଶନ। ଶୁକ୍ରବାର ଥିଲା ଅଧିବେଶନର ଶେଷ ଦିନ। ଅନ୍ତିମ ଦିନରେ ବି ଏଆଇଏଡିଏମ୍କେ, ଟିଡିପି ଏବଂ କଂଗ୍ରେସ ସାଂସଦମାନେ ବିଭିନ୍ନ ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ। ଲୋକସଭାରେ ଗୃହର ମଧ୍ୟଭାଗକୁ ଆସି ସରକାର ବିରୋଧୀ ନାରା ଦେଇଥିଲେ। ବିରୋଧୀଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ ବାଚସ୍ପତି ସୁମିତ୍ରା ମହାଜନ। ଦେଶର ସ୍ୱାର୍ଥକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ହେଲେ କୌଣସି ନିଷ୍କର୍ଷ ନ ବାହାରିବାରୁ ବାଧ୍ୟ ହୋଇ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ। ରାଜ୍ୟସଭାରେ ବି ଥିଲା ସମାନ ସ୍ଥିତି। ଫଳରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ଗୃହରେ ଅଚଳାବସ୍ଥା ସୃଷ୍ଟି ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ପରସ୍ପର ଉପରକୁ ଦୋଷ ଲଦିଛନ୍ତି। ସଂସଦ ପରିସରରେ ବ୍ୟାନର ପୋଷ୍ଟର ଧରି ବିଜେପି ସହ ଏନ୍ଡିଏ ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କ ନକାରାତ୍ମକ ରାଜନୀତିକୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଗୃହ ନ ଚାଲିବା ପାଇଁ ସରକାରଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଇଛି ବିରୋଧୀ କଂଗ୍ରେସ।
5 तारीख से 15 तारीख तक, 16 तारीख तक, और कांग्रेस पार्टी ने दिया अविश्वास प्रस्ताव 27 तारीख, तब तक क्यों हाउस को रोक के रखा? क्योंकि उनका असहिष्णुता है, वो इंटॉलरेंट है।
कांग्रेस पार्टी इस संसद की गतिरोध की मुख्य गुनहगार है। उन्होंने प्रजातंत्र की गला घोटा है, उन्होंने वितर्क होने नहीं दिया।
କେବଳ କଂଗ୍ରେସ ନୁହେଁ, ସଂସଦରେ ଏଭଳି ଅଚଳାବସ୍ଥା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିଜେଡି ସାଂସଦ।
ଏ ଗୃହଟା ବିଲକୁଲ ଚାଲିନି ଠିକ୍ ଭାବରେ, ନା ଠିକ୍ ଭାବରେ କଥା ପଡ଼ୁନି, ଜମା ଚାଲିନି। 21 ଦିନ ହେଲାନି, 21 ଦିନର ବଜେଟ୍ ସେସନର ପୁରା ସବୁଦିନରେ ଡିଷ୍ଟର୍ବ ହେଇକରି ସ୍ଥଗିତ ହେଲା। ଆଉ ତାର ପାଇଁ ପ୍ରଥମ ଦାୟୀ ଅଛନ୍ କେନ୍ଦ୍ର ସରକାର। ହାଉସକୁ ଚଳାଇବାର ମୁଖ୍ୟ ଦାୟିତ୍ୱ ତାଙ୍କର ରହେ, ସରକାରର ରହେ। ଆଉ ସରକାର ଜାଣିକରି ଏ ହାଉସଟା ଏଥର ଚଲେଇଲା ନାହିଁ।
ଏଇଟା ପାର୍ଲାମେଣ୍ଟାରୀ ଡେମୋକ୍ରେସି ପାଇଁ ଠିକ୍ କଥା ନୁହେଁ, କାରଣ ପାର୍ଲାମେଣ୍ଟ ହେଉଛି ଆମ ଗଣତନ୍ତ୍ରର ସର୍ବୋଚ୍ଚ ପଞ୍ଚାୟତ। ସାରା ଦେଶର ପ୍ରତିନିଧି ସେଠି ଅଂଶଗ୍ରହଣ କରୁଛନ୍ତି, ଦେଶର ସବୁ ସମସ୍ୟା ଆଲୋଚନା ହେଉଛି, ତାର ସମାଧାନ ବାହାର କରାଯାଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ।
ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ବଜେଟ୍ ଅଧିବେଶନ। ଜାନୁଆରୀ 29 ତାରିଖରୁ ଆରମ୍ଭ ହୋଇଥିଲା ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ସାଧାରଣ ବଜେଟ୍ ଆଗତ ସହ ଫେବୃଆରୀ 9ରେ ଶେଷ ହୋଇଥିଲା ପ୍ରଥମ ପର୍ଯ୍ୟାୟ। ଏହାପରେ ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ବି ଦିନ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିପାରିନଥିଲା। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀଙ୍କ ସମେତ ଏନ୍ଡିଏର ସହଯୋଗୀ ଦଳ ଥିବା ଟିଡିପି, ଏଆଇଏଡିଏମ୍କେ ଜୋରଦାର ହୋହାଲ୍ଲା କରିଥିଲେ। ବଡ଼ କଥା ହେଉଛି 250 ଘଣ୍ଟାର ସମୟ ବର୍ବାଦ ହୋଇଛି ଏହି ସମୟରେ। ଲୋକସଭା ମାତ୍ର 34 ଘଣ୍ଟା 5 ମିନିଟ୍ ଚାଲିଥିବା ବେଳେ ନଷ୍ଟ ହୋଇଛି 127 ଘଣ୍ଟା। ରାଜ୍ୟସଭାରେ 121 ଘଣ୍ଟା ନଷ୍ଟ ହୋଇଥିବା ବେଳେ 27 ଦିନ ପାଇଁ କୌଣସି ପ୍ରଶ୍ନକାଳ ହୋଇପାରିନାହିଁ। ରାଜ୍ୟସଭାରେ ମାତ୍ର 19ଟି ତାରକା ପ୍ରଶ୍ନର ଉତ୍ତର ଦିଆଯାଇଥିବା ବେଳେ ଲୋକସଭାରେ 580ଟି ପ୍ରଶ୍ନରୁ ମିଳିଥିଲା 17ଟିରେ ଉତ୍ତର। ଏପରିକି ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ କୌଣସି ଆଲୋଚନା ସମ୍ଭବ ହୋଇପାରିନାହିଁ। ପୁରା ଅଧିବେଶନରେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପିଏନ୍ବି ଦୁର୍ନୀତି, Kaveri water management board, SC ST ଆଇନ କୋହଳ ଆଦି ପ୍ରସଙ୍ଗ ଉଭୟ ଗୃହରେ ଛାଇ ରହିଥିଲା। ଏହାରି ଭିତରେ ସରକାର ଅର୍ଥ ବିଲ୍ 2018, ଗ୍ରାଚୁଇଟି ପେମେଣ୍ଟ ଭଳି ମୋଟ 5ଟି ବିଲ୍କୁ ବିନା ଆଲୋଚନାରେ ଗୃହୀତ କରାଇବାରେ ସଫଳ ହୋଇଛନ୍ତି। ହୋହାଲ୍ଲା ଭିତରେ ଟିକସଦାତାଙ୍କ କୋଟି କୋଟି ଟଙ୍କାର ଅର୍ଥ ପାଣିରେ ପଡ଼ିଛି। Bureau report, News 18 Odia.
Break ପରେ ସ୍ୱାଗତ। ପ୍ରବଳ ହଟ୍ଟଗୋଳ ଯୋଗୁଁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ବି ଦିନ ସଂସଦ ଚାଲିପାରେ ନାହିଁ। ତେବେ ଏନେଇ ଶାସକ ବିଜେପି ଏବଂ ବିରୋଧୀ ମୁହାଁମୁହିଁ। ସେପଟେ ଆସନ୍ତା ଏପ୍ରିଲ 12 ତାରିଖରେ ବିଜେପି ସାଂସଦମାନେ ସଂସଦ ଭବନ ପରିସରରେ ଧାରଣା ଦେବେ। ଏନେଇ ଆଜି ବିଜେପି ସଂସଦୀୟ ଦଳ ବୈଠକ ବସିଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କ ଶସ୍ତା ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀ ଦଳଗୁଡ଼ିକ ନକାରାତ୍ମକ ରାଜନୀତି କରୁଥିବା ପ୍ରଧାନମନ୍ତ୍ରୀ ଦଳୀୟ ସାଂସଦଙ୍କୁ ନିଜ ସମ୍ବୋଧନରେ କହିଛନ୍ତି। ସେହିପରି ଦଳିତଙ୍କ ବିରୋଧକୁ ଆଖିରେ ରଖି ବିଜେପି ସାଂସଦ ଏବଂ ଅନ୍ୟ ନେତାମାନେ ଏପ୍ରିଲ 14ରୁ ମେ 15 ତାରିଖ ପର୍ଯ୍ୟନ୍ତ 20,084 ଗାଁରେ ରାତି କଟାଇବେ। ଯେଉଁସବୁ ଗାଁରେ 50% ଲୋକସଂଖ୍ୟା ଅନୁସୂଚିତ ଜାତି ଏବଂ ଆଦିବାସୀ ସମ୍ପ୍ରଦାୟର ହୋଇଥିବେ, ସାଂସଦମାନେ ସେଠାରେ ରାତି କଟାଇବା ସହ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। କେବଳ ସେତିକି ନୁହେଁ, ବିଜେପି ପକ୍ଷରୁ ସବକା ସାଥ ସବକା ବିକାଶ ଯାତ୍ରା ଆରମ୍ଭ ହେବ ବୋଲି କୁହାଯାଇଛି। ସେପଟେ କଂଗ୍ରେସ 9 ତାରିଖରେ ଦେଶବ୍ୟାପୀ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଉପବାସ ରଖିବାକୁ ନିଷ୍ପତ୍ତି ନେଇଛି।
आज भारतीय जनता पार्टी का स्थापना दिवस है। 1980 में भारतीय जनता पार्टी का स्थापना हुई थी। आज भारत में और पूरा दुनिया में भारतीय जनता पार्टी सबसे बड़ी पार्टी बन चुकी है, ये माननीय प्रधानमंत्री जी ने अपने उद्बोधन में कहा। और पार्टी के इस विस्तार और इस शक्ति का वृद्धि का कारण देश की जनता की आशीर्वाद है।
ମୁମ୍ବାଇରେ ବିଜେପିର 38ତମ ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 6 ଅପ୍ରେଲ 1980ରେ ମାତ୍ର 10 ଜଣ ସଦସ୍ୟଙ୍କୁ ନେଇ ଗଢ଼ାଯାଇଥିବା ଭାରତୀୟ ଜନତା ପାର୍ଟିର ସଦସ୍ୟ ସଂଖ୍ୟା ଆଜି 11 କୋଟିରେ ପହଞ୍ଚିଛି ବୋଲି ଉଦ୍ବୋଧନରେ କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦେଶର ବିକାଶ, ଗରିବ କଲ୍ୟାଣକୁ ଦଳ ପ୍ରାଥମିକତା ଦେଇଆସିଛି। 4 ଦଶନ୍ଧି ଶାସନର ହିସାବ ନ ଦେଇ କଂଗ୍ରେସ ଆଜି ମୋଦି ସରକାରଙ୍କୁ 4 ବର୍ଷ ଶାସନର ରିପୋର୍ଟ ମାଗିଛନ୍ତି ବୋଲି କହିଛନ୍ତି ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ପ୍ରତିଟି କୋଣରୁ ଲୋକଙ୍କର ସମର୍ଥନ ମିଳୁଛି। ପାକିସ୍ତାନ ଭୂଇଁରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଉରି ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଏହାସହିତ ସଂସଦରେ ଅଚଳାବସ୍ଥା ନେଇ ମଧ୍ୟ ମତ ରଖିଥିଲେ ଅମିତ ଶାହା। ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବାବେଳେ ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିଛି ବୋଲି ଶାହା କହିଛନ୍ତି। ଏବେ ବି ଦଳରେ କାର୍ଯ୍ୟକର୍ତ୍ତାମାନେ ହିଁ ପ୍ରକୃତ ମାଲିକ ବୋଲି କହିଛନ୍ତି ଅମିତ ଶାହା। ଏହାସହିତ ଉଦ୍ବୋଧନରେ 2019ରେ ମଧ୍ୟ ଦଳ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
मोदी जी की जो बाढ़ आई है ना, बाढ़, इसके डर से सांप, नेवला, कुत्ती, कुत्ता, बिल्ली सब इकट्ठा होकर चुनाव लड़ने का काम कर रहे। अरे राहुल बाबा, आप मोदी जी को सवाल पूछ रहे हो, 4.5 साल का हिसाब पूछ रहे हो। देश की जनता आपको 4 पीढ़ी का हिसाब पूछ रही है। राहुल जी, पवार साहब, कान खोल कर सुन लो, भारतीय जनता पार्टी कभी रिजर्वेशन को हटाने वाली नहीं है। इतना नहीं, आप हटाना चाहोगे तो आपको भारतीय जनता पार्टी हटाने भी नहीं देगी।
ପରବର୍ତ୍ତୀ ଖବରକୁ କୃଷ୍ଣସାର ମୃଗ ଶିକାର ମାମଲାରେ ଆଜି ବି ଜେଲ୍ରେ ରାତି କଟାଇବାକୁ ପଡ଼ିବ ସଲମାନ ଖାନଙ୍କୁ। ସଲମାନଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି, ହେଲେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସନ୍ତାକାଲି ସକାଳ 10:30ରେ ରାୟ ଶୁଣାଇବେ ଯୋଧପୁର ସେସନ୍ସ କୋର୍ଟ। ଫଳରେ ଆଜି ବି ସଲମାନଙ୍କୁ ଜେଲ୍ରେ ରହିବାକୁ ପଡ଼ିବ। ଜେଲ୍ରେ ଥିବା ଅନ୍ୟତମ ଚର୍ଚ୍ଚିତ ଅଭିଯୁକ୍ତ ଆସାରାମ ବାପୁ ରହୁଥିବା ୱାର୍ଡରେ ରହିଥିଲେ ସଲମାନ। 106 ନମ୍ବର କୋଠରୀରେ ଆଜି ମଧ୍ୟ ରହିବେ ସଲମାନ ଖାନ। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 10,000 ଟଙ୍କା ଜୋରିମାନା ଲଗାଇଥିଲେ ଯୋଧପୁର କୋର୍ଟ। ଏହାପରେ ତାଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲ୍ ନିଆଯାଇଥିଲା। ସଲମାନଙ୍କ ଛଡ଼ା ଏହି ମାମଲାରେ ଅନ୍ୟ 5 ଅଭିଯୁକ୍ତ ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ ଏବଂ ନୀଲମକୁ ଦୋଷମୁକ୍ତ କରିଥିଲେ କୋର୍ଟ।
अधीनस्थ न्यायालय का रिकॉर्ड तलब करवाया। कल की कल बात देखेंगे। वैसे हमने जो पूरा विरोध किया है कि इसके खिलाफ है जो ठोस सबूत है और मजबूत साक्ष्य है, इसलिए इसको आज है जो जमानत नहीं दी जाए और अधीनस्थ न्यायालय का है जो रिकॉर्ड तलब किया जाए।
ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର। ପୁଲୱାମାରେ ସୁରକ୍ଷା ବାହିନୀର ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଦକ୍ଷିଣ କାଶ୍ମୀର ପୁଲୱାମା ଜିଲ୍ଲାର କଙ୍ଗନ ଗାଁ ନିକଟରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବାହିନୀ। ଅପରେସନ ଶେଷ ହୋଇଛି। ମୃତ ଆତଙ୍କବାଦୀ ନିକଟରୁ ବହୁ ପରିମାଣରେ ଗୁଳିଗୋଳା ଜବତ ହୋଇଛି।